ସମାଜର ଆଇନା, ଆଜିର ଖବର।
ଶାରୀରିକ ଅକ୍ଷମ ହେଲେ ବି ମାନବିକତାରେ ସକ୍ଷମ। କରୋନା ଭଳି ସଂକ୍ରମଣକୁ ଖାତିର ନକରି ସମାଜସେବା କରିବା ପାଇଁ ଆଗେଇ ଆସିଛନ୍ତି ରାଜଧାନୀରେ ବସବାସ କରୁଥିବା ଜଣେ ମହିୟସୀ ମହିଳା, ଯାହାର କି ଗୋଟିଏ ହାତ ନାହିଁ କି ଗୋଟିଏ ଗୋଡ଼ ନାହିଁ। ବାମ ପାର୍ଶ୍ୱରେ ହାତ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ। ଅକ୍ଷମ ହେଲେ ବି ସକ୍ଷମ କରି ଦେଖେଇଛନ୍ତି ଜଣେ ମହିଳା। କରୋନା ସଂକ୍ରମଣରେ ଘୋଷଣା ହୋଇଥିବା ଲକଡାଉନରେ ଜନଶୂନ୍ୟ ହୋଇଥିବା ରାଜଧାନୀରେ ପୋଲିସ ଓ ସୁରକ୍ଷାକର୍ମୀମାନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଉଥିବାର ନଜର ଆସୁଛି। ବିନା ସ୍ୱାର୍ଥରେ ମାନବିକତା ଦୃଷ୍ଟିକୋଣରୁ ଚେତାଇ ଦେଇଛନ୍ତି, ମୁଁ ଅକ୍ଷମ ହେଲେ ବି ମାନବିକତାରେ ସକ୍ଷମ। ଏସବୁ ନଜରକୁ ଆସିଲା ପରେ ମୋ ଭଳି ସହୃଦୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଇ ପାରିବେ ଏବଂ ଲକଡାଉନକୁ ସଠିକ ଭାବରେ ପାଳନ କରିପାରିବେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନତା କର୍ଫ୍ୟୁକୁ ସଫଳ କରାଯାଇଥିବା ବେଳେ ଲକଡାଉନକୁ କିଭଳି ପାଳନ କରାଯିବ ଏବଂ ଏଥିପ୍ରତି ଲୋକମାନେ କେତେ ମାତ୍ରାରେ ସଚେତନ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି।
ମୁଁ ଟ୍ରାଫିକ୍ ପୋଷ୍ଟରେ ପାଣି, ଆପଲ, ବିସ୍କେଟ୍ ଦେଇ ଦେଇକି ଆସିଲି। ଲୋକ ସବୁ ପୋଲିସ ବାଲା ପାଇଁ ମୋର ବଳ, ଆଉ କାହାରି ପାଇଁ ନାହିଁ। ପୋଲିସ ଡିପାର୍ଟମେଣ୍ଟ ହେଲା ମୋ ବାପଘର, 6 ନମ୍ବର ମେଡ଼ିକାଲ ହେଲା ମୋ ଶାଶୁଘର। କିଛି ତାଙ୍କ ପାଇଁ କହିପାରିବିନି, ସେ ଯାହା ପରିଶ୍ରମ କରୁଛନ୍ତି। ସମସ୍ତଙ୍କ ପାଇଁ ଡିକ୍ଲାର ହେଲାଣି, ପୋଲିସ ପାଇଁ ଡିକ୍ଲାର ହେଇନି। ମାସିକିଆ ଭତ୍ତା ଇଏ ସିଏ କିଛି ହେଇନି। ମୁଁ କାଲି ଆସିଥିଲି, କେହି ଅଟକେଇଲେନି। 1 ନମ୍ବର ଯାଇଥିଲି ପାନ ପାଇଁ, ପାନ ପାଇଲିନି, ଫେରିକି ଗଲି। ସବୁ ଖରାରେ ଛତା ଧରି ଠିଆ ହେଇଛନ୍ତି, ରସି ଧରି ଠିଆ ହେଇଛନ୍ତି। ସିଏ ମଣିଷ ରୋଡ଼ରେ ଠିଆ ହେବେ, ଆମେ ଘର କଣରେ ପଶିବୁ। ଏଇ ଆମର ସମାଜ ଶିକ୍ଷା। ଘରେ ଯିଏ ପଶୁଛନ୍ତି କିଛି ଦିଅନ୍ତୁ, ନହେଲେ ନାହିଁ କାହାକୁ କିଛି କୁହନ୍ତୁନି।